ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ବିରଚିତ ରୁଦ୍ରସୁଧାନିଧି ଗ୍ରନ୍ଥର ସମ୍ପର୍କିତ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା ଏହି ଭିଡ଼ିଓରେ କରାଯାଇଛି। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ, ରୁଦ୍ରସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ରୁଦ୍ରସୁଧାନିଧିର ସର୍ବପ୍ରଥମ ଆଲୋଚକ କିଏ? ସଠିକ ଉତ୍ତର ହେବ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ସେ ପ୍ରଥମ ଥର ପାଇଁ ଲୋକଲୋଚନକୁ ଆଣିଥିଲେ ରୁଦ୍ରସୁଧାନିଧିକୁ, ଯେତେବେଳେ ସେ 1932ରେ ନିଜର ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ଗ୍ରନ୍ଥରେ ନମୁନା ଆକାରରେ ଏହାର ପ୍ରଥମ ଅଧ୍ୟାୟକୁ ସ୍ଥାନ ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ରୁଦ୍ରସୁଧାନିଧିରେ ଥିବା ଧର୍ମ ଆଲୋଚନାକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ଉତ୍ତର ହେବ ଦୁଇ ଭାଗରେ, ମୁଖ୍ୟ ଧର୍ମ ଏବଂ ଗୌଣ ଧର୍ମ ଆକାରରେ। ଯେଉଁଥିରେ ଆମେ ମୁଖ୍ୟ ଧର୍ମ ଭାବରେ ଶୈବ ଧର୍ମ, ଶାକ୍ତ ଧର୍ମ ଏବଂ ବୈଷ୍ଣବ ଧର୍ମକୁ ଗ୍ରହଣ କରିପାରିବା ଏବଂ ଗୌଣ ଧର୍ମ ଭାବରେ ନାଥ ଧର୍ମ ଏବଂ ଜୈନ ଧର୍ମକୁ ଗ୍ରହଣ କରିପାରିବା। ତୃତୀୟ ପ୍ରଶ୍ନ, ରୁଦ୍ରସୁଧାନିଧିର ଆରମ୍ଭରେ କାହାର ସ୍ତୁତିଗାନ କରାଯାଇଛି? ଉତ୍ତର ହେବ ହରିହରଙ୍କର। ଚତୁର୍ଥ ପ୍ରଶ୍ନ, ରୁଦ୍ରସୁଧାନିଧିର ନାୟକର ନାମ କ'ଣ? ଉତ୍ତର ହେବ ଅଭିନବ ଚୈତନ୍ୟ। ପଞ୍ଚମ ପ୍ରଶ୍ନ, ସାଧୁର ପତନ ଫଳରେ ପରଜନ୍ମରେ ସେ କ'ଣ ହୋଇଥାଏ? ସାଧୁର ପତନ ଦ୍ୱାରା ସେ ପରଜନ୍ମରେ କ'ଣ ହୋଇଥାଏ? ଉତ୍ତର ହେବ ନୃପତି ବା ଶିବଲିଙ୍ଗ। ଷଷ୍ଠ ପ୍ରଶ୍ନ, ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ କିଭଳି ସ୍ତୁତିଗାନ କରିଛନ୍ତି? ଉତ୍ତର ହେବ 50ଟି ବର୍ଣ୍ଣଯୁକ୍ତ ସ୍ତୁତି, ଅର୍ଥାତ୍ 50 ବର୍ଣ୍ଣରେ ସ୍ତୁତି। ସପ୍ତମ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କର ଗର୍ଭରେ ପ୍ରବେଶ କରିଥିଲେ? କେଉଁ ଯୋଗ ବଳରେ ସେ ଶଶିପ୍ରଭାଙ୍କର ଗର୍ଭରେ ପ୍ରବେଶ କରିଥିଲେ? ଉତ୍ତର ହେବ ତାରକା ଧାତୁ ଯୋଗ। ତାରକା ଧାତୁ ଯୋଗ। ଅଷ୍ଟମ ପ୍ରଶ୍ନ, ଗର୍ଭରେ ଥିବାବେଳେ କିଏ ରୁଦ୍ରସୁଧାନିଧିଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଉତ୍ତର ହେବ ଅବଧୂତ ଜ୍ଞାନାନନ୍ଦ। ଅବଧୂତ ଜ୍ଞାନାନନ୍ଦ ରୁଦ୍ରସୁଧାନିଧିଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କଲେ ଯେତେବେଳେ ସେ ଶଶିପ୍ରଭାଙ୍କ ଗର୍ଭରେ ଥିଲେ। ନବମ ପ୍ରଶ୍ନ, ରୁଦ୍ରସୁଧାନିଧିର ଖଳନାୟକ କିଏ? ଉତ୍ତର ହେଉଛି କାମାନନ୍ଦ ଯୋଗୀ। ଦଶମ ପ୍ରଶ୍ନ, ରୁଦ୍ରସୁଧାନିଧିର ନାୟିକା କିଏ? ରୁଦ୍ରସୁଧାନିଧିର ନାୟିକା ହେଉଛି ମୋହିନୀ କନ୍ୟା। 11 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧି କେତେ ଭାଗରେ ବିଭାଜିତ? ଉତ୍ତର ହେବ ଦୁଇ ଭାଗରେ ବିଭାଜିତ। ପ୍ରଥମ ଅଂଶରେ ରୁଦ୍ରସୁଧାନିଧିର ପୂର୍ବଜନ୍ମ ପ୍ରସଙ୍ଗ, ଯାହାକି ମୁଁ ବିଷୟବସ୍ତୁ ଆଲୋଚନା ବେଳେ କହିଥିଲି ଯେ ଅଭିନବ ଚୈତନ୍ୟ ଯେଉଁ ପ୍ରସଙ୍ଗ ରହିଛି, ଯେତେବେଳେ ଶିବ ତାଙ୍କୁ ପରୀକ୍ଷା କରିବାକୁ ଚାହିଁଛନ୍ତି ଏବଂ ସେ ସେଥିରେ ବିଫଳ ହୋଇଛନ୍ତି, ସେହି ପ୍ରସଙ୍ଗଟି ପ୍ରଥମ ଅଂଶରେ ବର୍ଣ୍ଣିତ ଏବଂ ଦ୍ୱିତୀୟ ଅଂଶରେ ରୁଦ୍ରସୁଧାନିଧିଙ୍କର ଜନ୍ମ, ବିବାହ ଇତ୍ୟାଦି ବର୍ଣ୍ଣିତ। ତ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। 12 ନମ୍ବର ପ୍ରଶ୍ନ, ମୋହିନୀ କନ୍ୟା ଜନ୍ମ ପ୍ରସଙ୍ଗ ରୁଦ୍ରସୁଧାନିଧିର କେଉଁ ଅଂଶରେ ସ୍ଥାନିତ? ଉତ୍ତର ହେବ ପ୍ରଥମ ଅଂଶରେ। ମୁଁ ଏଠାରେ କହି ରଖେ ଯେ ରୁଦ୍ରସୁଧାନିଧିକୁ ଆମେ 8ଟି ପରିଚ୍ଛେଦ ବା 8ଟି ଅଂଶରେ ଆମେ ବିଭକ୍ତ କରିପାରିବା, ଯାହାକୁ ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ ଆଲୋଚନା କରିଛନ୍ତି। ଠିକ୍ ଅଛି, ତ ସେଇ ଅନୁସାରେ ଏଇ ପ୍ରଶ୍ନଟା ପଚରାଯାଉଛି। 13 ନମ୍ବର ପ୍ରଶ୍ନ, ଅଭିନବ ଚୈତନ୍ୟଙ୍କ ପରୀକ୍ଷାରେ ବିଫଳ ହେବା କେଉଁ ଅଂଶରେ ବର୍ଣ୍ଣିତ? ଉତ୍ତର ହେବ ପ୍ରଥମ ଅଂଶରେ। 14 ନମ୍ବର ପ୍ରଶ୍ନ, ଅବଧୂତ ଓ ଗର୍ଭସ୍ଥ ଶିଶୁର ଶାସ୍ତ୍ର ଚର୍ଚ୍ଚା କେଉଁ ଅଂଶରେ ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଦ୍ୱିତୀୟ ଅଂଶରେ। 15 ନମ୍ବର, ତ୍ରୈଲୋକ୍ୟ ବିଜୟ କେଉଁ ଅଂଶର ନାମକରଣ କରାଯାଇଛି? ତ୍ରୈଲୋକ୍ୟ ବିଜୟ ବୋଲି କେଉଁ ଅଂଶର ନାମକରଣ କରାଯାଇଛି ବା କେଉଁ ବିଷୟରେ ଏହା ଅନ୍ତର୍ଭୁକ୍ତ? ଉତ୍ତର ହେଉଛି ଚତୁର୍ଥ ଅଂଶରେ। 16 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିର ଜନ୍ମ ପ୍ରସଙ୍ଗ କେଉଁ ଅଂଶରେ ବର୍ଣ୍ଣିତ? ଉତ୍ତର ହେବ ତୃତୀୟ ଅଂଶରେ ବର୍ଣ୍ଣିତ। 17 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧି ଶବ୍ଦର ଅର୍ଥ କ'ଣ ବୋଲି ପ୍ରହ୍ଲାଦ ପ୍ରଧାନ କହିଛନ୍ତି? ଉତ୍ତର ହେବ ମହାଦେବ ବା ଶିବଙ୍କର ମସ୍ତକସ୍ଥିତ ଚନ୍ଦ୍ରକୁ ରୁଦ୍ରସୁଧାନିଧି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିଙ୍କ ମିତ୍ର କିଏ ଥିଲେ? ଉତ୍ତର ହେବ ମନ୍ତ୍ରୀପୁତ୍ର ଗୁଣଶୀଳ। 19 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧିକୁ ପ୍ରହ୍ଲାଦ ପ୍ରଧାନ କେତୋଟି ଅଂଶରେ ବିଭାଜିତ କରିଛନ୍ତି? ଯେଉଁଟା ମୁଁ କହୁଥିଲି, ମୋଟ 8ଟି ପରିଚ୍ଛେଦରେ ବିଭାଜିତ କରିଛନ୍ତି। କାରଣ ରୁଦ୍ର ସୁଧାନିଧିର ଯେଉଁ ଅର୍ଥ ସେ ନିରୂପଣ କରିଛନ୍ତି, ସେଠାରେ ଶିବଙ୍କ ମସ୍ତକରେ ଥିବା ଅର୍ଦ୍ଧଚନ୍ଦ୍ରକୁ ଅଧା ଭାବରେ ନେଇ ରୁଦ୍ର ସୁଧାନିଧିକୁ ଅଧା ନେଇଛନ୍ତି। ତେଣୁ ଶିବଙ୍କର 16 କଳା ଏବଂ ତାର ଅଧା ଅର୍ଥାତ୍ 8, ତେଣୁ 8ଟି ପରିଚ୍ଛେଦରେ ଏହାକୁ ସେ ସମ୍ପୂର୍ଣ୍ଣ ବୋଲି ବିଭାଜିତ କରିଛନ୍ତି। ଠିକ୍ ଅଛି। 20 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧିର ପ୍ରତ୍ୟେକ ଅଂଶରେ କେତୋଟି ବର୍ଷ ଥିବା ଅନୁମାନ କରାଯାଏ? ଉତ୍ତର ହେବ 4ଟି ବର୍ଷ। 21 ନମ୍ବର ପ୍ରଶ୍ନ, ମାଙ୍କ ଠାରୁ କ୍ଷୀରପାନ କରିବା ପରେ କେଉଁ ମାୟା ରୁଦ୍ରସୁଧାନିଧିଙ୍କୁ ଗ୍ରାସ କରିଛି? ଉତ୍ତର ହେବ ବୈଷ୍ଣବ ମାୟା ବା ବିଷ୍ଣୁ ମାୟା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧିଙ୍କର ଶାସ୍ତ୍ରଗୁରୁ କିଏ? ଉତ୍ତର ହେବ ଉଦୟନାଚାର୍ଯ୍ୟ। 23 ନମ୍ବର ପ୍ରଶ୍ନ, କିଏ କାମାନନ୍ଦଙ୍କର ମନ୍ତ୍ର ବଳରେ ବଶୀଭୂତ ହୋଇଛନ୍ତି? ଉତ୍ତର ହେଉଛି ମହାଭୈରବ ଚଣ୍ଡୀ। ମହାଭୈରବ ଚଣ୍ଡୀ କାମାନନ୍ଦ ଯୋଗୀର ମନ୍ତ୍ର ବଳରେ ବଶୀଭୂତ। 24 ନମ୍ବର ପ୍ରଶ୍ନ, ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାର ପିତାମାତା କିଏ? ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କନ୍ୟାର ପିତାମାତା କିଏ? ଉତ୍ତର ହେବ କଟକର ରାଜା ଧର୍ମଧ୍ୱଜ ଏବଂ କୋକିଳାବତୀ। 25 ନମ୍ବର ପ୍ରଶ୍ନ, କାମାନନ୍ଦ ଯୋଗୀର ସଖା କିଏ? ଉତ୍ତର ହେବ ଭୂତ ଚୂଡ଼ାମଣି ଅନିଳ ଖେଚର। ଭୂତ ଚୂଡ଼ାମଣି ଅନିଳ ଖେଚର ହେଉଛି କାମାନନ୍ଦ ଯୋଗୀର ସଖା ବା ମିତ୍ର। 26 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧି ଦାଣ୍ଡି ବୃତ୍ତରେ ରଚନା କରାଯାଇଛି ବୋଲି କିଏ ମତ ଦେଇଛନ୍ତି? ଉତ୍ତର ହେବ ପ୍ରହ୍ଲାଦ ପ୍ରଧାନ। 27 ନମ୍ବର ପ୍ରଶ୍ନ, ପ୍ରାଚୀନ ଗଦ୍ୟ ପଦ୍ୟାଶ୍ରୟୀ ରୁଦ୍ର ସୁଧାନିଧି କେଉଁ ଭାଷାରେ ଲିଖିତ? ଉତ୍ତର ହେବ ସଂସ୍କୃତାୟିତ ଭାଷାରେ। 28 ନମ୍ବର ପ୍ରଶ୍ନ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କେବେ ଡକ୍ଟର କରୁଣାକର କରଙ୍କ ସମ୍ପାଦିତ ରୁଦ୍ରସୁଧାନିଧି ପ୍ରକାଶିତ ହେଲା? ଉତ୍ତର ହେବ 1965 ମସିହାରେ। 29 ନମ୍ବର ପ୍ରଶ୍ନ, ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ରୁଦ୍ର ସୁଧାନିଧିର ସମୟକାଳ କେତେ? ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀ। 30 ନମ୍ବର ପ୍ରଶ୍ନ, ଡକ୍ଟର କୃଷ୍ଣଚରଣ ସାହୁ ରୁଦ୍ର ସୁଧାନିଧିରେ ଉଲ୍ଲେଖ ଥିବା କେଉଁ ଦୁଇଟି ଶବ୍ଦର ଆଧାରରେ ଏହାର ରଚନା କାଳକୁ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀ ମଧ୍ୟବର୍ତ୍ତୀ ବୋଲି ନିରୂପଣ କରିଛନ୍ତି? ଉତ୍ତର ହେଉଛି କୌମୁଦୀ ଏବଂ ଆଖ୍ୟାତ ଚନ୍ଦ୍ରିକା। 31 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିର ଗ୍ରନ୍ଥର ରଚନା ନିୟମ କ'ଣ? ରୁଦ୍ରସୁଧାନିଧି ଗ୍ରନ୍ଥର ରଚନା ନିୟମ କ'ଣ? 50 ବର୍ଣ୍ଣଭେଦ। 32 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧି କେଉଁ ଶୈଳୀର ଗଦ୍ୟ ରଚନା? ଉତ୍ତର ହେବ ବୃତ୍ତଗନ୍ଧି। 33 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିର ଲେଖାକୁ କିଏ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବୋଲି କହିଥିଲେ? ଉତ୍ତର ହେବ କରୁଣାକର କର। ଡକ୍ଟର କରୁଣାକର କର ଏହାକୁ ପ୍ରଥମେ ପଦ୍ୟାତ୍ମକ ଗଦ୍ୟ ବା ଗଦ୍ୟ କାବ୍ୟ ବୋଲି ଅଭିହିତ କରିଥିଲେ, ଆଲୋଚନା ବେଳେ ମୁଁ କହିଥିଲି। 34 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିରେ ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଉତ୍ତର ହେବ ଭୁବନେଶ୍ୱର ଭାବରେ। ଲିଙ୍ଗରାଜକୁ ଭୁବନେଶ୍ୱର ଭାବରେ ସମ୍ବୋଧନ କରାଯାଇଛି। ଏବଂ 35 ନମ୍ବର ପ୍ରଶ୍ନ, ପରାକୃତ ଭାଷା ହିଂସୁ ଥାଇ, ରୁଦ୍ରସୁଧାନିଧିରେ ଥିବା ଏଇ ପାଦଟିକୁ ଯଦି ଆମେ ବିଶ୍ଳେଷଣ କରିବା, ଏହାର ଅର୍ଥ କ'ଣ ହେବ?
ତ ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ମତରେ ସେ ସମୟରେ ପ୍ରାକୃତ ଭାଷା ପ୍ରତି ପଣ୍ଡିତମାନଙ୍କର ହିଂସା ଭାବ ରହିଥିଲା। ତେଣୁକରି ହୁଏତ କବି ବା ରଚୟିତା ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଏଇ ପଦଟିକୁ ଲେଖିଛନ୍ତି ଯେ ପରାକୃତ ଭାଷା ହିଂସୁଥାଇ ବୋଲି। ରୁଦ୍ରସୁଧାନିଧି ନିଜକୁ ଅନ୍ୟ କେଉଁ ନାମରେ ପରିଚିତ କରାଇଛନ୍ତି? ଉତ୍ତର ହେବ ଜ୍ଞାନ ରୁଦ୍ର ଭାବରେ। 37 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିଙ୍କର ପିତା ମାତା କିଏ? ତ ପିତା ହେଉଛନ୍ତି ତାଙ୍କର ରାଜା ଅନଙ୍ଗ ପ୍ରଭାକର ଏବଂ ରୁଦ୍ରସୁଧାନିଧିଙ୍କର ମାତା କିଏ ବୋଲି ପ୍ରଶ୍ନ ହେଲେ ଉତ୍ତର ହେବ ଶଶିପ୍ରଭା ଦେବୀ। 39 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ? ତ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ ସେ ଗୁଣକରଙ୍କ ଠାରୁ। 40 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିଙ୍କର ପୂର୍ବଜନ୍ମର ନାମ କ'ଣ ଥିଲା? ଉତ୍ତର ହେଉଛି ଅଭିନବ ଚୈତନ୍ୟ। ଖୁବ୍ ସହଜ ପ୍ରଶ୍ନ। ଅଭିନବ ଚୈତନ୍ୟ ହିଁ ପରବର୍ତ୍ତୀ ସମୟରେ ନିଜର ସିଦ୍ଧି ସାବ୍ୟସ୍ତ କରିବାରେ, ପ୍ରମାଣିତ କରିବାରେ ଯେତେବେଳେ ବିଫଳ ହେଲେ, ତେବେ ଶିବଙ୍କ ଆଜ୍ଞା ପାଇଁ ସେ ରୁଦ୍ରସୁଧାନିଧି ଭାବରେ ଜନ୍ମ ହୋଇଛନ୍ତି ପରଜନ୍ମରେ। ତ ପୂର୍ବଜନ୍ମର ନାମ ଥିଲା ଅଭିନବ ଚୈତନ୍ୟ। 41 ନମ୍ବର ପ୍ରଶ୍ନ, କନ୍ୟା ହରଣ ପାଇଁ କାମାନନ୍ଦ କେତେ ଭୂତଗଣଙ୍କୁ ପ୍ରେରଣ କରିଛନ୍ତି? ଯେତେବେଳେ ସେ ମୋହିନୀ କନ୍ୟାକୁ ହରଣ କରିବାକୁ ଚାହିଁଛନ୍ତି, ସେତେବେଳେ ସେ କାମାନନ୍ଦ ଯୋଗୀ କିଛି ଭୂତଙ୍କୁ ପ୍ରେରଣ କରିଛନ୍ତି। ତ କେତେଟା ଭୂତ? ଉତ୍ତର ହେଉଛି 12,800 ଭୂତଗଣଙ୍କୁ ପ୍ରେରଣ କରିଛନ୍ତି। 42 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧି ଏବଂ କାମାନନ୍ଦ ଯୋଗୀ ପ୍ରଥମେ କେଉଁଠାରେ ଭେଟ ହୋଇଛନ୍ତି? ଉତ୍ତର ହେଉଛି ଶାକମ୍ବରୀ ମଣ୍ଡପରେ ଭେଟ ହୋଇଛନ୍ତି। 43 ନମ୍ବର ପ୍ରଶ୍ନ, କାହାକୁ ରୁଦ୍ରସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ଉତ୍ତର ହେବ ସୂତକ ହାରିଣୀ। 44 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିରେ ମୋଟ କେତେ ଥର ଶିବଙ୍କର ନାମ ଉଲ୍ଲେଖ ରହିଛି? ଉତ୍ତର ହେଉଛି 12,004 ଥର। 12,004 ଥର ଶିବଙ୍କର ନାମ ଉଲ୍ଲେଖିତ ହୋଇଛି। 45 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିରେ କେତେ ପ୍ରକାରର ଗୀତା ବା କେତୋଟି ଗୀତା କଥା କୁହାଯାଇଛି? ଉତ୍ତର ହେବ 18ଟି ଗୀତା କଥା କୁହାଯାଇଛି। 46 ନମ୍ବର ପ୍ରଶ୍ନ ଦେଖିବା, ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି? ଉତ୍ତର ହେଉଛି 7 ସହସ୍ର ବର୍ଷର ଯୋଗୀ ବୋଲି ଅବଧୂତ ନିଜକୁ ପରିଚିତ କରାଇଛନ୍ତି। 47 ନମ୍ବର ପ୍ରଶ୍ନ, ରୁଦ୍ରସୁଧାନିଧିକୁ କିଏ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି ଅଭିହିତ କରନ୍ତି? ଉତ୍ତର ହେଉଛି ଡକ୍ଟର ବଂଶୀଧର ମହାନ୍ତି। 48 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧିରେ କେଉଁମାନଙ୍କ ଦ୍ୱାରା ବ୍ରତ ପାଳନର ବିଧି କଥା କୁହାଯାଇଛି? ଉତ୍ତର ହେବ କାପୁଡ଼ିଆମାନଙ୍କ ଦ୍ୱାରା, ଯେହେତୁ ଶୈବ ଗ୍ରନ୍ଥ ତେଣୁ। 49 ନମ୍ବର ପ୍ରଶ୍ନ, ଅବଧୂତ କେତେ ପ୍ରକାରର ବୈରାଗ୍ୟ କଥା ବିଷୟରେ ଶୁଣିବାକୁ ପାଇଛନ୍ତି ବା ଅବଧୂତଙ୍କୁ କେତେ ପ୍ରକାର ବୈରାଗ୍ୟ କଥା କୁହାଯାଇଛି? ଉତ୍ତର ହେଉଛି ଚାରି ପ୍ରକାରର ବୈରାଗ୍ୟ କଥା କୁହାଯାଇଛି। 50 ନମ୍ବର ପ୍ରଶ୍ନ, ରୁଦ୍ର ସୁଧାନିଧିରେ ବର୍ଣ୍ଣିତ ଗାୟକ ଗାୟିକା କିଏ? ଉତ୍ତର ହେଉଛି ମଧୁ ଓ ମାଳତୀ। ତ ଏ ଥିଲା ରୁଦ୍ରସୁଧାନିଧି ସମ୍ପର୍କିତ 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା UGC NET, JRF, SSB ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା, ଯେଉଁମାନେ PG entrance ମଧ୍ୟ ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ପ୍ରଶ୍ନକୁ ପ୍ରସ୍ତୁତ ହୁଅନ୍ତୁ, ସେମାନଙ୍କ ପ୍ରଶ୍ନରେ ମଧ୍ୟ ଆସିପାରେ। ଠିକ୍ ଅଛି। ଆଉ ଥରେ କହି ରଖେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆହୁରି ଏଭଳି ଭିଡ଼ିଓ, ଉପାଦେୟ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଆସିବାର ଅଛି। ଯେଉଁମାନେ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚ୍ୟାନେଲକୁ ଚେକ୍ କରନ୍ତୁ ଏବଂ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ। ଡେସ୍କ୍ରିପସନରେ ମଧ୍ୟ କିଛି ଲିଙ୍କ୍ ଦିଆହେଇଛି, ତାହା ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଧନ୍ୟବାଦ।